ବିହାର ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କୁ ବଡ଼ ଝଟକା। ଗୋଟିଏ ପଟେ ସଂସଦରେ ପାରିତ ହୋଇଯାଇଛି ୱାକଫ ସଂଶୋଧନ ବିଲ୍। ଏହି ବିଲ୍ ପାରିତ ହେବା ପରେ ଉଭୟ ରାଜ୍ୟ ଓ ଜାତୀୟ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ତେବେ ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିଥିଲା ଜେଡିୟୁ। ୱାକଫ ବିଲ୍କୁ ସମର୍ଥନ କରିବା ପରେ ଏବେ ନୀତିଶ କୁମାରଙ୍କୁ ମହଙ୍ଗା ପଡ଼ିଛି। ନୀତିଶ କୁମାର ୱାକଫ ବିଲ୍କୁ ସମର୍ଥନ କରିବା ପରେ ଜେଡିୟୁର ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଆଉ ମାତ୍ର ମାସ କେଇଟା ପରେ ବିହାରରେ ନିର୍ବାଚନ ହେବାକୁ ଯାଉଛି, ଯାହା ଏବେ ନୀତିଶଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏପର୍ଯ୍ୟନ୍ତ ଜେଡିୟୁର 5 ଜଣ ବଡ଼ ବଡ଼ ନେତା ଦଳ ଛାଡ଼ିଥିବା ବେଳେ ନୀତିଶଙ୍କୁ ବିରୋଧ ମଧ୍ୟ କରାଯାଉଛି। ଦଳର ରାଜୁ ନାୟର, ତବରେଜ ସିଦ୍ଦିକ ଖଲିକ, ନଦୀମ ଅଖ୍ତର ଏବଂ ମହମ୍ମଦ କାସିମ ଅନସାରୀ ମଲିକ ପ୍ରମୁଖ ଦଳରୁ ଇସ୍ତଫା ଦେଇସାରିଛନ୍ତି। ୱାକଫ ସଂଶୋଧନ ବିଲ୍କୁ ନୀତିଶ ସମର୍ଥନ କରିବା ପରେ ଏହି ନେତାମାନେ ଏବେ ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଚଳିତ ବର୍ଷ ଶେଷକୁ ରହିଛି ବିହାର ନିର୍ବାଚନ। ଏବେ ଦଳୀୟ ନେତାଙ୍କ ଇସ୍ତଫା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଦଳ ଛାଡ଼ିଥିବା ନେତାମାନେ ନୀତିଶଙ୍କ ବିରୋଧରେ ନାରା ଦେଲେଣି। ୱାକଫ ସଂଶୋଧନ ବିଲ୍କୁ ନେଇ ରାଜୁ ନାୟର ତାଙ୍କ ଇସ୍ତଫା ପତ୍ରରେ କହିଛନ୍ତି ଯେ ୱାକଫ ସଂଶୋଧନ ବିଲ୍ ପ୍ରତି ଜେଡିୟୁର ସମର୍ଥନ ତାଙ୍କୁ ଗଭୀର ଆଘାତ ଦେଇଛି। ଏହାକୁ ମୁସଲମାନଙ୍କୁ ଅତ୍ୟାଚାର କରୁଥିବା ଏକ କଳା ଆଇନ ବୋଲି କହିଛନ୍ତି। ସେପଟେ ଦଳର ଭୋଟ ବ୍ୟାଙ୍କ ମଧ୍ୟ ମାଇନସ୍ ହେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କାହିଁକିନା ବିହାରରେ ଜେଡିୟୁ ଓ ବିଜେପି ମେଣ୍ଟ ଦ୍ୱାରା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଗାମୀ ନିର୍ବାଚନରେ ଜେଡିୟୁ ଏକାକୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ 5 ଜଣଙ୍କ ଇସ୍ତଫା ଏବେ ନୀତିଶଙ୍କ ଟେନସନ ବଢ଼ାଇଛି। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।